ଆଜି ଗୁରୁ ପୂର୍ଣ୍ଣିମା। ଶିରିଡ଼ିରେ ସାଇବାବାଙ୍କ ଦର୍ଶନ, ଅଯୋଧ୍ୟାର ସରୟୁ ଘାଟରେ ପବିତ୍ର ସ୍ନାନ। ଗୁରୁ ପୂର୍ଣ୍ଣିମା ଅବସରରେ ସାରା ଦେଶରେ ଭକ୍ତି ଓ ଆଧ୍ୟାତ୍ମିକର ପରିବେଶ ସୃଷ୍ଟି ହୋଇଛି। ମହାରାଷ୍ଟ୍ରର ପ୍ରସିଦ୍ଧ ଶିରିଡ଼ି ସାଇ ବାବା ମନ୍ଦିରରେ ସକାଳୁ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। ଭକ୍ତମାନେ ଲମ୍ବା ଧାଡ଼ିରେ ରହି ସାଇବାବାଙ୍କ ଦର୍ଶନ କରିବା ସହିତ ବିଶେଷ ପୂଜା, ଆରତୀ ଓ ଅଭିଷେକରେ ସାମିଲ ହୋଇଥିଲେ। ଫୁଲ ଓ ଆଲୋକରେ ସଜାଯାଇଥିବା ମନ୍ଦିର ପରିସରରେ ଭଜନ, କୀର୍ତ୍ତନ ଏବଂ ଧାର୍ମିକ କାର୍ଯ୍ୟକ୍ରମ ଯୋଗୁଁ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ ଉତ୍ତରପ୍ରଦେଶର ଅଯୋଧ୍ୟାର ପବିତ୍ର ସରୟୁ ଘାଟରେ ମଧ୍ୟ ଗୁରୁ ପୂର୍ଣ୍ଣିମା ଅବସରରେ ଅପାର ଭକ୍ତ ସମାଗମ ଦେଖିବାକୁ ମିଳିଥିଲା। ସକାଳୁ ଶ୍ରଦ୍ଧାଳୁମାନେ ସରୟୁ ନଦୀରେ ପବିତ୍ର ସ୍ନାନ କରି ପୁଣ୍ୟ ଲାଭ କରିଥିଲେ। ଏହାପରେ ସେମାନେ ମନ୍ଦିରରେ ପୂଜା ଅର୍ଚ୍ଚନା କରି ନିଜ ଗୁରୁ ଏବଂ ଆରାଧ୍ୟ ଦେବତାଙ୍କ ପ୍ରତି କୃତଜ୍ଞତା ଜଣାଇଥିଲେ। ସରୟୁ ଘାଟରେ ଆଧ୍ୟାତ୍ମିକ ପରିବେଶ ସହିତ ଧାର୍ମିକ ଉତ୍ସାହର ଝଲକ ଦେଖିବାକୁ ମିଳିଥିଲା। ଆଷାଢ଼ ମାସର ପୂର୍ଣ୍ଣିମା ତିଥିରେ ପାଳନ କରାଯାଉଥିବା ଗୁରୁ ପୂର୍ଣ୍ଣିମା ଭାରତୀୟ ସଂସ୍କୃତି ଓ ସନାତନ ପରମ୍ପରାର ଏକ ପବିତ୍ର ଓ ଗୁରୁତ୍ୱପୂର୍ଣ୍ଣ ପର୍ବ। ଏହି ଦିନକୁ ମହର୍ଷି ବେଦବ୍ୟାସଙ୍କ ଜନ୍ମଦିନ ଭାବରେ ମଧ୍ୟ ପାଳନ କରାଯାଏ। ସେ ବେଦର ସଂକଳନ, ମହାଭାରତ ରଚନା ଓ ପୁରାଣଗୁଡ଼ିକର ସମ୍ପାଦନ କରିଥିବାରୁ ତାଙ୍କୁ ଜଗତ ଗୁରୁ ଭାବରେ ସମ୍ମାନ ଦିଆଯାଏ। ଗୁରୁ ପୂର୍ଣ୍ଣିମା କେବଳ ଧାର୍ମିକ ପର୍ବ ନୁହେଁ, ବରଂ ଜ୍ଞାନ, ସଂସ୍କାର ଏବଂ ଜୀବନର ସଠିକ ମାର୍ଗ ଦେଖାଇଥିବା ଗୁରୁଙ୍କ ପ୍ରତି କୃତଜ୍ଞତା ଓ ସମ୍ମାନ ପ୍ରକାଶ କରିବାର ଦିବସ।